ଓଡ଼ିଶାକୁ ମିଳିଲା ଆଉ ଏକ ମେଗା ଗ୍ଲୋବାଲ ଇଭେଣ୍ଟ। 2027 ଏସିଆନ୍ ଚାମ୍ପିଅନସିପ୍ ଓଡ଼ିଶାକୁ ମିଳିଛି ଏବଂ ଏସିଆନ୍ ଇଣ୍ଡୋର ଆଥଲେଟିକ୍ ଚାମ୍ପିଅନସିପ୍ 2027ର ଆୟୋଜନ କରିବ ଓଡ଼ିଶା। ହଂକଂରେ ନିଆଗଲା ଏ ବଡ଼ ନିଷ୍ପତ୍ତି। ବିଶ୍ୱ କ୍ରୀଡ଼ା ଜଗତରେ ଓଡ଼ିଶାର ସୁନାମ ପୁଣି ଥରେ ଶୀର୍ଷକୁ ଛୁଇଁଛି। ଆସନ୍ତା 2027 ଏସିଆନ୍ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ ଆୟୋଜନ କରିବାରେ ବଡ଼ ସୁଯୋଗ ଓଡ଼ିଶାକୁ ମିଳିଛି। ଆଜି ହଂକଂଠାରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ସ କାଉନସିଲ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସହିତ ଚଣ୍ଡିଗଡ଼କୁ 2028 ଏସିଆନ୍ ରିଲେ ଆୟୋଜନର ଦାୟିତ୍ୱ ମଧ୍ୟ ମିଳିଛି ଏବଂ ଏହି ପ୍ରତିଷ୍ଠିତ ଅନ୍ତର୍ଜାତୀୟ ପ୍ରତିଯୋଗିତା ଆୟୋଜନର ସୂଚନା ପାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତୀୟ ଆଥଲେଟିକ୍ସ ସଂଘକୁ ଶୁଭେଚ୍ଛା ଜଣାଇଛନ୍ତି। ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ସମଗ୍ର ଭାରତ ଏବଂ ଓଡ଼ିଶା ପାଇଁ ଏକ ଗର୍ବର ମୁହୂର୍ତ୍ତ। ଏହି ସଫଳତା ଓଡ଼ିଶାର କ୍ରୀଡ଼ା ମୁକୁଟରେ ଆଉ ଏକ ସୁନା ଟୋପି ଯୋଡ଼ିଛି। ବିଶ୍ୱସ୍ତରୀୟ ଖେଳ ପ୍ରତିଯୋଗିତା ଆୟୋଜନ କରିବାରେ ଓଡ଼ିଶା ଯେଉଁ ଦକ୍ଷତା ପ୍ରତିପାଦନ କରିଛି, ଏ ଆୱାର୍ଡ ତାକୁ ଆହୁରି ମଜବୁତ କରିବ। ଓଡ଼ିଶା ପୂର୍ବରୁ ହିଁ ୱାର୍ଲଡ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିଅନସିପ୍ 2028ର ଆୟୋଜନ ଅଧିକାର ହାସଲ କରିସାରିଛି। ଭୁବନେଶ୍ୱରର ବିଶ୍ୱସ୍ତରୀୟ କଳିଙ୍ଗ ଷ୍ଟାଡିୟମରେ ଏହି ସମସ୍ତ ମେଗା ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ, ଯାହା ଓଡ଼ିଶାକୁ ବିଶ୍ୱର ଅଗ୍ରଣୀ ସ୍ପୋର୍ଟସ ହବ୍ ଭାବେ ପ୍ରତିଷ୍ଠିତ କରିବ। ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଓଡ଼ିଶାକୁ ଆଉ ଗୋଟିଏ 2027 ଏସିଆନ୍ ଚାମ୍ପିଅନସିପ୍ ଯେତେବେଳେ ମିଳିଛି ଓଡ଼ିଶାକୁ, ଇଏ ଓଡ଼ିଶାକୁ ଆଉ ଏକ ମେଗା ଗ୍ଲୋବାଲ ଇଭେଣ୍ଟର ସୁଯୋଗ ମିଳିଛି ଆମେ କହିପାରିବା।
ଦେଖନ୍ତୁ, 2027 ଏସିଆନ୍ ଇଣ୍ଡୋର ଆଥଲେଟିକ୍ ଚାମ୍ପିଅନସିପ୍ର ଆୟୋଜନ କରିବ ରାଜ୍ୟ ଏବଂ ସବୁଠୁ ବଡ ଗର୍ବର କଥା ହେଉଛି ଏବଂ ଖେଳ ଜଗତରେ ଓଡ଼ିଶାର ଦବଦବା ପୁଣି ଥରେ ଦେଖିବାକୁ ମିଳିବ। ଦେଖନ୍ତୁ, ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାର ଆଉ ଏକ ବଡ ସଫଳତା ଆପଣ କହିପାରିବେ ଏବଂ ହଂକଂରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ସ କାଉନସିଲ ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେଠି ନିଆଯାଇଛି ଯେ ଆସନ୍ତା 2027 ମସିହାରେ ଯୋଉ ଏସିଆନ୍ ଇଣ୍ଡୋର ଆଥଲେଟିକ୍ ଚାମ୍ପିଅନସିପ୍ ଖେଳାଯିବ, ତାର ଆୟୋଜନ ଓଡ଼ିଶା କରିବ। ଏ ମେଗା ଦାୟିତ୍ୱ ଓଡ଼ିଶାକୁ ଦିଆଯାଇଛି। ଏହା ସହିତ ଭାରତ ପାଇଁ ଆଉ ଏକ ବଡ ଖୁସି ଖବର ହେଉଛି ଯେ ଚଣ୍ଡିଗଡ଼କୁ ଏଇ ଜାଗାରେ ଏସିଆନ୍ ରିଲେ 2028 ଆୟୋଜନ କରିବାର ଅଗ୍ରାଧିକାର ଅଧିକାର ପ୍ରଦାନ କରାଯାଇଛି। ଦେଖନ୍ତୁ, ଏହାକୁ ଦେଖିକି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନର ଦାୟିତ୍ୱ ମିଳିବା ପରେ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତୀୟ ଆଥଲେଟିକ୍ସ ସଂଘ ଏଏଫଆଇ ଏବଂ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏହା ସମଗ୍ର ଭାରତ ଏବଂ ଓଡ଼ିଶା ପାଇଁ ଏକ ଅତ୍ୟନ୍ତ ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି। ଆପଣ ଜାଣିଛନ୍ତି, ଏଥିରୁ ଅନେକ କିଛି ଫାଇଦା ଓଡ଼ିଶାକୁ ମିଳିବ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ବିଶ୍ୱସ୍ତରୀୟ କଳିଙ୍ଗ ଷ୍ଟାଡିୟମରେ ଏହି ସମସ୍ତ ହାଇ ପ୍ରୋଫାଇଲ ମ୍ୟାଚ୍ ଗୁଡ଼ିକ ଖେଳାଯିବ। କଳିଙ୍ଗ ଷ୍ଟାଡିୟମର ଦେଖନ୍ତୁ, ଅତ୍ୟାଧୁନିକ ଇଣ୍ଡୋର ଆଥଲେଟିକ୍ସ ଟ୍ରାକ୍ ଅଛି। ତା ସହିତ ସୁବିଧା ସୁଯୋଗ ଯୋଗୁଁ ଓଡ଼ିଶାକୁ ଏହି ବଡ ଦାୟିତ୍ୱ ଦିଆଯାଇଛି ବା ଏହି ବଡ ଦାୟିତ୍ୱ ମିଳିବାକୁ ଯାଉଛି। ଦେଖନ୍ତୁ, ପ୍ରତିଭାର ବିକାଶ ହେଇପାରିବ ଏଭଳି ଅନ୍ତର୍ଜାତୀୟ ମେଗା ଇଭେଣ୍ଟ ଗୁଡ଼ିକ ଦ୍ୱାରା। ଓଡ଼ିଶାର ଯୋଉ ସ୍ଥାନୀୟ କ୍ରୀଡ଼ାବିତ୍ ମାନେ ଅଛନ୍ତି, ସେମାନେ ବିଶ୍ୱର ଶ୍ରେଷ୍ଠ ଖେଳାଳିମାନଙ୍କୁ ସାମ୍ନା କରିପାରିବେ ଏବଂ ଆପଣ ଜାଣିଛନ୍ତି, ନିକଟ ଅତୀତରେ ମଧ୍ୟ ଅନେକ ୱାର୍ଲଡ ଚାମ୍ପିଅନସିପ୍, ଅନେକ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶା ଆୟୋଜନ କରିଛି। ଇଏ ମଧ୍ୟ ଆଉ ଗୋଟେ କୀର୍ତ୍ତିମାନ ଓଡ଼ିଶା ନାଁରେ ବା ଓଡ଼ିଶା ଖାତାରେ ଯୋଡ଼ି ହେବାକୁ ଯାଉଛି। ତାପରେ ପରେ ଏତେ ବଡ ଟୁର୍ଣ୍ଣାମେଣ୍ଟ ଯଦି ହେବ ଓଡ଼ିଶାରେ, ଯୋଉ ବିଦେଶୀ ପର୍ଯ୍ୟଟକ ରହିବେ ବା କ୍ରୀଡ଼ା ପ୍ରେମୀ ରହିବେ ଏବଂ ବିଭିନ୍ନ ଦେଶର ଯୋଉ ପ୍ରତିନିଧି ମାନେ ଓଡ଼ିଶା ଆସିବେ, ଯାହା ରାଜ୍ୟ ପର୍ଯ୍ୟଟନ ଶିଳ୍ପକୁ ମଧ୍ୟ ଆହୁରି ବୁଷ୍ଟ କରିବ ବୋଲି ଆପଣ ଏ ଜାଗାରେ
ବିଲକୁଲ ବୁଷ୍ଟ କରିବ ଏବଂ ଓଡ଼ିଶା ପାଇଁ ଇଏ ଗୋଟେ ଗର୍ବର ମୁହୂର୍ତ୍ତ ନିହାତି ପକ୍ଷେ। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ କୁମାର ସାହୁ, ମୋ ସହଯୋଗୀ ଯୋଡ଼ି ହୋଇଥିଲେ ଆମ ସହିତ ସବିଶେଷ ସୂଚନାରେ।